ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ତୃତୀୟ ପ୍ରବନ୍ଧ ତିନି ତୁଣ୍ଡରେ, ଯାହାର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତେବେ ଭୁବନେଶ୍ୱର ବେହେରା ହେଉଛନ୍ତି ଓଡ଼ିଆ ସାହିତ୍ୟ ଜଗତରେ, ସାରସ୍ୱତ ଜଗତରେ ଜଣେ ଅମଳିନ ପ୍ରତିଭା। ସେ ଏକାଧାରରେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧକାର, ଭ୍ରମଣ କାହାଣୀ ଲେଖକ। ତେବେ ଓଡ଼ିଆ ସାହିତ୍ୟରେ ସେ ଜଣେ ଚିନ୍ତାଶୀଳ ଲେଖକ ଭାବରେ ପରିଚିତ। ବିଭିନ୍ନ ଦିଗରେ, ଓଡ଼ିଆ ଜାତୀୟ ଜୀବନର ବିଭିନ୍ନ ଦିଗକୁ ନେଇ ସେ ସାହିତ୍ୟ ସର୍ଜନା କରିଛନ୍ତି। ତେବେ ଶିକ୍ଷା, ସଭ୍ୟତା, ସାମାଜିକ ରୀତିନୀତି, ପରମ୍ପରା, ଆଧୁନିକ ମଣିଷର ଜୀବନଚର୍ଯ୍ୟା ଓ ମଣିଷର ମନସ୍ତତ୍ଵକୁ ନେଇ ସେ ଅନେକ ପ୍ରବନ୍ଧ ରଚନା କରିଛନ୍ତି, ଯାହାକୁ କି ଆମେ କହିପାରିବା ମନନଶୀଳ ପ୍ରବନ୍ଧ, ଯାହାକୁ ପଢ଼ିଲେ ଆମେ ମନନ କରିବା ପାଇଁ ବାଧ୍ୟ ହେଉ। ତେବେ ସେ କିନ୍ତୁ ପେଶାରେ ଥିଲେ ଜଣେ ଇଞ୍ଜିନିୟର ଏବଂ ନିଶାରେ ଜଣେ ସାହିତ୍ୟିକ। ତେବେ ତାଙ୍କ ଦ୍ୱାରା ରଚିତ ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲଥା, ଫରଫର ଉଡ଼େ, ଆନସାରୀ ଚାଚା, କହ ମନ୍ତ୍ରୀବର ପୁସ୍ତକ ଆଦି ଓଡ଼ିଆ ସାହିତ୍ୟରେ ସ୍ମରଣୀୟ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ତାଙ୍କର ଭ୍ରମଣ କାହାଣୀ, ଗାଁର ଡାକ ତାଙ୍କର ଆତ୍ମଜୀବନୀ। ତେବେ ତାଙ୍କ ଆତ୍ମଜୀବନୀ ହେଉଛି ଗାଁର ଡାକ। ତେବେ ଶୁଣ ପରୀକ୍ଷ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ତେବେ ଓ ଗାଁର ଡାକ ପାଇଁ, ତାଙ୍କର ଆତ୍ମଜୀବନୀ ଗାଁର ଡାକ ପାଇଁ ସେ ଶାରଳା ପୁରସ୍କାର ଲାଭ କରିଛନ୍ତି। ତେବେ ତାଙ୍କ ରଚନା ଗୁଡ଼ିକ ହେଉଛି ମୁଖ୍ୟତଃ ଅନୁଭୂତିପୂର୍ଣ୍ଣ। ସେ ପ୍ରତ୍ୟକ୍ଷ ଭାବରେ ଯାହା ଅନୁଭୂତି ସାଉଁଟିଛନ୍ତି ତାଙ୍କର ଭ୍ରମଣ ସମୟରେ, ତାଙ୍କର ଇଞ୍ଜିନିୟର ଯେଉଁ ପେସା ତାଙ୍କର ଥିଲା, ସେଇ ସମୟରେ ସେ ଯାହା ଅନୁଭୂତି ସାଉଁଟିଛନ୍ତି ଏ ସମାଜରୁ, ଏ ଜୀବନରୁ, ଓଡ଼ିଶାର ରୀତିନୀତି ଚାଲିଚଳନରୁ ଯାହା ଅନୁଭୂତି ସେ ସାଉଁଟିଛନ୍ତି, ତାକୁ ସେ ସାହିତ୍ୟରେ ରୂପ ଦେଇଛନ୍ତି। ତେବେ ଭୁବନେଶ୍ୱରଙ୍କ ଗଳ୍ପରେ ସମକାଳୀନ ସାମାଜିକ ଚିତ୍ରର ପ୍ରତିଫଳନ ଦେଖିବାକୁ ମିଳେ, କାରଣ ସେ ପ୍ରତ୍ୟକ୍ଷ ଅନୁଭୂତିକୁ ହିଁ ସାହିତ୍ୟର ରୂପ ଦେଇଛନ୍ତି। ତେବେ ସେହିପରି ପ୍ରବନ୍ଧରେ ମଧ୍ୟ ଜୀବନବୋଧ, ସେ ତାଙ୍କ ପ୍ରବନ୍ଧରେ ଜୀବନବୋଧ ଉଦ୍ଭାସିତ ରହିଛି। ଜୀବନକୁ ଆମେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିପାରିବା ତାଙ୍କର ପ୍ରତ୍ୟେକଟି ପ୍ରବନ୍ଧରେ। ତାଙ୍କ ପ୍ରବନ୍ଧ ଗୁଡ଼ିକ ସହଜ, ସରଳ ଓ ତଥ୍ୟନିଷ୍ଠ, ତଥ୍ୟରେ ପରିପୂର୍ଣ୍ଣ ତାଙ୍କ ପ୍ରବନ୍ଧ ଗୁଡ଼ିକ ଏବଂ ଅତି ସରଳ ଏବଂ ସହଜ ଭାଷାରେ ମଧ୍ୟ ସେ ଉପସ୍ଥାପନ କରିଛନ୍ତି। ଇଞ୍ଜିନିୟର ବେହେରାଙ୍କର, ଭୁବନେଶ୍ୱର ବେହେରାଙ୍କର ରଚନା ଶୈଳୀର ସ୍ୱତନ୍ତ୍ରତା ମଧ୍ୟ ପାଠକଙ୍କୁ ଆକୃଷ୍ଟ କରିଥାଏ। ଯେହେତୁ ସରଳ ସାବଲୀଳ ଭାଷାରେ ସେ ତାଙ୍କର ସାହିତ୍ୟ ସର୍ଜନା କରିଛନ୍ତି, ତେଣୁ ଏହା ସାଧାରଣ ଭାବରେ ପାଠକଙ୍କୁ ଅଧିକ ଆକୃଷ୍ଟ କରିଥାଏ। ତେବେ ଆଜି ଆମେ ତାଙ୍କର ଯେଉଁ ପ୍ରବନ୍ଧଟି ପଢ଼ିବା ତିନି ତୁଣ୍ଡରେ, ତାହା ମଧ୍ୟ ତାଙ୍କର ଶୁଣ ପରୀକ୍ଷ ପୁସ୍ତକରୁ ଉଦ୍ଧାର କରାଯାଇଛି। ତେବେ ଆମ ଭାରତବର୍ଷରେ ଶାସନ ବ୍ୟବସ୍ଥା ହେଉଛି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ତେବେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗଣ ହେଉଛି ମୁଖ୍ୟ ହେଲା। କ'ଣ ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ, ଲୋକଙ୍କର ହେଉଛି ଗଣତାନ୍ତ୍ରିକ ଶାସନର ମୂଳମନ୍ତ୍ର। ତେବେ ଏଇ ଗଣତାନ୍ତ୍ରିକ ଶାସନରେ କ'ଣ ହୁଏ ନା ଗଣପ୍ରତିନିଧିମାନଙ୍କୁ ବଛାଯାଏ। ଗଣପ୍ରତିନିଧିମାନଙ୍କୁ ବଛାଯାଏ, ଯେଉଁମାନେ କି ଶାସନ ଭାର ଗ୍ରହଣ କରିଥାନ୍ତି। ଅର୍ଥାତ୍ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ସାଧାରଣ ଲୋକମାନଙ୍କ ହାତରେ ଶାସନ ବ୍ୟବସ୍ଥାଟି କ'ଣ ଅର୍ପିତ ଥାଏ। ତେବେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସାଧାରଣ ଲୋକମାନଙ୍କ ହାତରେ ଥାଏ ଶାସନ ବ୍ୟବସ୍ଥା ହେଲା। ତେବେ ଆମେ ଏଇ ଯେଉଁ କିନ୍ତୁ ସିଧାସଳଖ ଭାବରେ ଗଣତନ୍ତ୍ରର ଅର୍ଥ ଗଣ ବା ଜନତା ପ୍ରତ୍ୟକ୍ଷ ଭାବରେ ଯାଇକିରି ଶାସନ କରନ୍ତି ନାହିଁ। ଗଣତନ୍ତ୍ର ତମେ ଦେଖିଛ କି ନିଜେ ଲୋକମାନେ ଯାଇ ନିଜକୁ ଶାସନ କରୁଛନ୍ତି? ନାହିଁ। ସେମାନେ କ'ଣ ଇଲେକ୍ସନ ହେଉଛି, ନିର୍ବାଚନ ହେଉଛି, ନିର୍ବାଚନରେ ନିଜର ପ୍ରତିନିଧି ଆମେ ବାଛୁଛେ। ଆମ ପ୍ରତିନିଧି ସେଇଠି ଶାସନ ବ୍ୟବସ୍ଥାର ପ୍ରତ୍ୟକ୍ଷ ଭାବରେ ଭାର ବହନ କରୁଛନ୍ତି। ତେବେ ଗଣତନ୍ତ୍ର ବ୍ୟବସ୍ଥାରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି ନାହିଁ, ପରୋକ୍ଷ ଭାବରେ ସେମାନେ ଜନପ୍ରତିନିଧି ବାଛନ୍ତି ଏବଂ ସେଇ ଜନପ୍ରତିନିଧିମାନେ ଯାଇ ଶାସନ ଭାର ବହନ କରିଥାନ୍ତି। ତେବେ ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ସବୁଠାରୁ ମୂଳ କଥା। ଗଣତନ୍ତ୍ର କେତେବେଳେ ଉନ୍ନତି କରିପାରିବ? ଯେତେବେଳେ ଆମେ ଠିକ୍ ପ୍ରତିନିଧିଟିଏ ବାଛିଥିବା, ହେଲା। ତେବେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଶାସନ ବ୍ୟବସ୍ଥାରେ ପ୍ରତିନିଧି, ଉପଯୁକ୍ତ ପ୍ରତିନିଧି ବାଛିବା ହେଉଛି ସବୁଠାରୁ ବଡ଼ କଥା, ସବୁଠାରୁ ମୂଳ କଥା। ତେଣୁ ଗୋଟେ ବ୍ୟକ୍ତିର କ୍ରିୟାକଳାପ, ତାର କାର୍ଯ୍ୟକଳାପ, ତାର ଯୋଗ୍ୟତା, ତାର ଚିନ୍ତାଧାରା, ବିଚାରଧାରାକୁ ନେଇ ଆମେ ଗୋଟିଏ ପ୍ରତିନିଧିଟିଏ ବାଛୁ, ହେଲା, ଆମ ଶାସନ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ। ତେବେ ଆମେ ଯାହାକୁ ବାଛୁଛୁ ତାଙ୍କୁ ଯୋଗ୍ୟ ବୋଲି ଜାଣିବା ପାଇଁ ଆମ ପାଖରେ ମଧ୍ୟ ସେତିକି ଜ୍ଞାନ ଥିବା ଦରକାର। ଆମ ଭିତରେ ସେତିକି, ଆମେ ଯଦି ଅଜ୍ଞ ହେଇଥିବା, ଆମେ ଯଦି ନିଜର ଅଧିକାର, ନିଜର କର୍ତ୍ତବ୍ୟ ଜ୍ଞାନ ଆମ ଭିତରେ ନଥିବ, ହେଲା, ଆମେ ସାଧାରଣ ଲୋକମାନେ, ଆମେ ସାଧାରଣ ଭାରତୀୟ ମାନେ ଯଦି ଆମର ନିଜର କର୍ତ୍ତବ୍ୟ ଜ୍ଞାନ, ନିଜର ଅଧିକାର କ'ଣ ଆମେ ଯଦି ଜାଣିନଥିବା, ତାହେଲେ ଆମେ ଯଦି ଏସବୁ ବିଷୟରେ ଅଜ୍ଞ ହେଇଥିବା, ତାହେଲେ ଆମେ ଠିକ୍ ପ୍ରତିନିଧିଟିଏ ବାଛିପାରିବା ନାହିଁ, ହେଲା। ଯଦି ଆମେ ଠିକ୍ ପ୍ରତିନିଧିଟିଏ ବାଛିପାରିବାନି, ତାହେଲେ ଆମେ କ'ଣ ହେବ ସେଇଟା ସେତେବେଳେ ନା ଆମେ ପ୍ରଭାବିତ ହେବା, ପ୍ରୋପାଗଣ୍ଡା ଦ୍ୱାରା ପ୍ରଭାବିତ ହେବା। ପ୍ରୋପାଗଣ୍ଡା କ'ଣ ତମେ ଜାଣିଥିବ, ଯେଉଁ ପ୍ରଚାର ପ୍ରସାର ହେଉଛି, ପ୍ରଚାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ତମେ ଜାଣିଥିବ ନିର୍ବାଚନ ଆସିଲେ ବିଭିନ୍ନ ସବୁ ଦଳର କର୍ମୀମାନେ ପ୍ରଚାର କରନ୍ତି, ହେଲା। ସେଇ ପ୍ରଚାର ଦ୍ୱାରା ଆମେ ପ୍ରଭାବିତ ହେଇଯାଉ, ହେଲା। ଯଦି ଆମ ଭିତରେ ଆମେ ନିଜେ ଅଜ୍ଞ ହେଇଥିବା, ଆମ ଶାସନ ବ୍ୟବସ୍ଥା ବିଷୟରେ ଆମେ ଜାଣିନଥିବା, ଆମ ଅଧିକାର ବିଷୟରେ ଆମେ ଜାଣିନଥିବା, ଆମ କର୍ତ୍ତବ୍ୟ ବିଷୟରେ ଆମେ ଜାଣିନଥିବା ସାଧାରଣ ଜନତାମାନେ, ତାହେଲେ କ'ଣ ହୁଏ ନା ତାହେଲେ ଆମେ ପ୍ରୋପାଗଣ୍ଡା ଦ୍ୱାରା ପ୍ରଭାବିତ ହେଇଯାଉ। ପ୍ରୋପାଗଣ୍ଡା ହେଉଛି କ'ଣ? ସେ ଯେଉଁ ପ୍ରଚାର ହୁଏ, ସେଇ ପ୍ରଚାର ବେଳେ ସେମାନେ ଅନେକ ମିଛ ସତ କହନ୍ତି। ସେସବୁ ବିଷୟରେ ଯଦି ଆମେ ଅଜ୍ଞ ହେଇଥିବା, ତାହେଲେ ଆମେ ଯିଏ ଭଲ ପ୍ରୋପାଗଣ୍ଡା, ଯାହା ପ୍ରୋପାଗଣ୍ଡାଟା ଆମକୁ ଭଲ ଲାଗିଲା, ଆମେ ତାକୁ ବାଛିଥାଉ, ହେଲା। ତେଣୁ ଏଇଟା ହିଁ ଅସୁବିଧା ହେଇଥାଏ। ତେବେ ଫଳତଃ କ'ଣ ହୁଏ ନା ଅଯୋଗ୍ୟ ବ୍ୟକ୍ତିମାନେ ଯାଇକି ଶାସନ ବ୍ୟବସ୍ଥାର ଭାର ବହନ କରିଥାନ୍ତି, ହେଲା। ଆମେ କ'ଣ ଯୋଗ୍ୟ ବ୍ୟକ୍ତିକୁ ବାଛିବାକୁ ହେଲେ ପ୍ରଥମେ ଆମକୁ ବିଜ୍ଞ ହେବାକୁ ପଡ଼ିବ, ହେଲା। ଯୋଗ୍ୟ ପ୍ରତିନିଧିଟିଏ ବାଛିବାକୁ ହେଲେ ଆମକୁ ପ୍ରଥମେ ବିଜ୍ଞ ହେବାକୁ ପଡ଼ିବ, ଆମକୁ ସବୁ ଜାଣିବାକୁ ପଡ଼ିବ। ଆମକୁ କ'ଣ କରିବାକୁ ପଡ଼ିବ? ଆମ ଅଧିକାର କ'ଣ, ଆମ କର୍ତ୍ତବ୍ୟ କ'ଣ, ଆମ ଦାୟିତ୍ୱ କ'ଣ, ଏସବୁ ଆମକୁ ଜାଣିବାକୁ ପଡ଼ିବ। ଆମ ସମ୍ବିଧାନ ବିଷୟରେ ଜାଣିବାକୁ ପଡ଼ିବ। ତାହେଲେ ଯାଇ ଆମେ ଯୋଗ୍ୟ ବ୍ୟକ୍ତିଟିଏ ବାଛି ପାରିବା, ହେଲା। ତେବେ ଭଲ ମନ୍ଦ ଚିହ୍ନିବାର ଶକ୍ତି ଯେଉଁଠାରେ ନାହିଁ, ସେଠାରେ ପ୍ରୋପାଗଣ୍ଡାର ହିଁ ଜୟ ହୁଏ। ଯଦି ଧର ଗୋଟେ ଭଲ, ତମେ ଯେମିତି ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛ, ଗୋଟେ ଭଲ ସାବୁନଟେ ଆସିଲା, ସେ କ'ଣ ଯେତେବେଳେ ବଢ଼ିଆ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତମେ କହୁଛ ହଁ ଏଇଟା ଭଲ, ହେଲା। କିନ୍ତୁ ତମେ ଯେତେବେଳେ ବ୍ୟବହାର କରୁଛ, ତାହେଲେ ତୁମେ ଜାଣିପାରୁଛ ଯେ ପ୍ରକୃତରେ ଏ ସାବୁନଟା କ'ଣ, ହଁ ନା ନାଇଁ? ଠିକ୍ ସେମିତି ଯଦି ଭଲ ମନ୍ଦ ଚିହ୍ନିବାର ଶକ୍ତି ଯଦି ଆମ ପାଖରେ ନାହିଁ, ଭଲ ମନ୍ଦ ଚିହ୍ନିବାର ଶକ୍ତି ଯଦି ନାହିଁ, ତାହେଲେ ପ୍ରୋପାଗଣ୍ଡାର ଜୟ ହୁଏ, ହେଲା। ଯିଏ ଭଲ ଆଡ଼ଭର୍ଟାଇଜମେଣ୍ଟ କଲା, ଭଲ ପ୍ରଚାର କଲା, ସିଏ ହିଁ ଜିତିବ, ହଁ ନା ନାଇଁ? ତେଣୁ ସେ କହୁଛନ୍ତି, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କହୁଛନ୍ତି ଯେ ପ୍ରୋପାଗଣ୍ଡା ସତ୍ୟକୁ ମିଥ୍ୟା ବି କରିଦିଏ, ସତକୁ ମିଛ କରିଦେବ, ମିଛକୁ ସତ କରିଦେବ। ହଁ, ତେବେ କିଭଳି ଭାବରେ ତାହା ହେଇପାରେ, ତାହା ସେ ବିଷୟରେ ଆମେ ଆଜି ଏଇ ପ୍ରବନ୍ଧରେ ପଢ଼ିବା, ଯାହାକି ଶୁଣ ପରୀକ୍ଷ ପୁସ୍ତକରୁ ଉଦ୍ଧାର କରାଯାଇଛି ତିନି ତୁଣ୍ଡରେ, ହେଲା। ତେବେ ଆମେ ଦେଖିବା ଏଇ ପ୍ରବନ୍ଧରେ କିଭଳି ଭାବରେ ପ୍ରୋପାଗଣ୍ଡାର ଜୟ ହୁଏ ଯଦି ଆମେ ଅଜ୍ଞ ହେଇପଡ଼ୁ। ତେବେ ପ୍ରବନ୍ଧ ତିନି ତୁଣ୍ଡରେ ପଢ଼ିବା ଆମେ, ଯାହାର ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ତେବେ ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଅନେକ କହନ୍ତି, ସମସ୍ତେ କହନ୍ତି ଯେ ଗଣତନ୍ତ୍ର ଯେଉଁ ଶାସନ ପଦ୍ଧତି, ଯେତେ ଶାସନ ପଦ୍ଧତି ଅଛି ତା ଭିତରୁ ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ, ସବୁଠାରୁ ଭଲ ଶାସନ ବ୍ୟବସ୍ଥା ହେଉଛି ଗଣତନ୍ତ୍ର। କାରଣ ହେଉଛି କ'ଣ ନା ଗଣଙ୍କ ଦ୍ୱାରା, ଏହା ହେଉଛି ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ, ହେଲା। ତେବେ ଗଣତନ୍ତ୍ର କ'ଣ ନା ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ ଏବଂ ଗଣଙ୍କର ଶାସନ କହିଲେ ଶାସନ, ଶାସନ ମାନେ ଶାସନ, ହଁ, ବା ଲୋକଙ୍କ ଉପରେ ହେଉଥିବା ଶାସନକୁ ହିଁ ବୁଝାଏ। ଶାସନ ମାନେ ହିଁ ସେଇଆ, ଶାସନ ମାନେ ହେଉଛି ଲୋକଙ୍କ ଉପରେ ହେଉଥିବା ଶାସନକୁ ବୁଝାଏ ଶାସନ। ଆଉ ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ତ ନୁହେଁ ନା। ତେଣୁ ଶାସନ ହେଉଛି ଶାସନ। ତେଣୁ ଗଣଙ୍କର ଶାସନ ବୋଲି କହିବାର କିଛି ବିଶେଷ ଅର୍ଥ ଥିଲା ପରି ମନେ ହେଉନି। ହଁ, ତେବେ ଭୁବନେଶ୍ୱର ବେହେରା କହୁଛନ୍ତି ଯେ ଗଣ ଗଣଙ୍କର ଶାସନ, ଗଣଙ୍କର ଶାସନ କ'ଣ? ଶାସନ ମାନେ ହିଁ ତ ଗଣଙ୍କ ଉପରେ ଶାସନ। ତେଣୁ ଆଉ ଗଣଙ୍କର ଶାସନ ବୋଲି କହିବା କିଛି ଆବଶ୍ୟକତା ନାହିଁ କିମ୍ବା ଏହାର କିଛି ଗୋଟେ ବିଶେଷ ଅର୍ଥ ଥିବାର ମନେ ହେଉ ନାହିଁ। ପୁଣି ନିଶ ଉପୁଡ଼ା ରାଜା ରାଜୁଡ଼ା ଶାସନ ଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଗଣ ଶାସନ ଗଣଙ୍କ ସମୂହ ହିତ ପାଇଁ। ହେଲା, ଅର୍ଥାତ୍ ସେ କହୁଛନ୍ତି ନିଶ ଉପୁଡ଼ା ରାଜରାଜୁଡ଼ାଠୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ଶାସନ ପର୍ଯ୍ୟନ୍ତ। ହେଲା, ଅର୍ଥାତ୍ ସେ କହୁଛନ୍ତି ନିଶ ଉପୁଡ଼ା ମାନେ ପୁରୁଣା, ବହୁ ପୁରୁଣା ରାଜରାଜୁଡ଼ା ଅମଳ ଠାରୁ ଆରମ୍ଭ କରି ମାନେ ଆଦର୍ଶ ରାଜା ଯେଉଁମାନେ ରାଜ୍ୟ ଏବଂ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ, ପ୍ରଜାମାନଙ୍କ ଭଲ ପାଇଁ, ତାଙ୍କ ହିତରେ ଶାସନ କରୁଥିଲେ, ସେମାନଙ୍କ ଠାରୁ ଆରମ୍ଭ କରି ଏଇ ଯେଉଁ ଏକଛତ୍ରବାଦ ପର୍ଯ୍ୟନ୍ତ, ସାମରିକ ଏକଛତ୍ରବାଦ ପରେ ପରେ ଅନେକ ରାଜା ଏଠି ଶାସନ କଲେ ଯେଉଁମାନେ ଏକଛତ୍ରବାଦୀ ଶାସନ ଚଳାଇଲେ, ଯେଉଁମାନେ ବହୁତ ମନମାନି କଲେ, ପ୍ରଜାମାନଙ୍କ ଉପରେ ଅତ୍ୟାଚାର କଲେ। ତେବେ ସେଭଳି ରାଜା ପର୍ଯ୍ୟନ୍ତ, ସେଇ ପୁରୁଣା କାହିଁ ପୁରୁଣା ରାଜାମାନଙ୍କ ଠାରୁ ଆରମ୍ଭ କରି ଏଇ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସକ, ଯେତେ ରାଜା ଶାସନ କରିଛନ୍ତି, ସବୁ ଶାସକମାନେ ଏଇଆ ଘୋଷଣା କରନ୍ତି, ଏଇଆ ଡିଣ୍ଡିମ ପିଟନ୍ତି ଯେ ଆମେ ହେଉଛୁ ପ୍ରଜାଙ୍କ ପାଇଁ, ଆମେ ପ୍ରଜାଙ୍କ ହିତରେ ଶାସନ କରୁଛୁ। ସମସ୍ତେ ନିଜ ପ୍ରଶଂସା ନିଜେ କରନ୍ତି। କୌଣସି ରାଜା ଏମିତି ନାହାନ୍ତି ଯିଏ କହିଛନ୍ତି କି ଆମେ ପ୍ରଜାଙ୍କ ହିତ ପାଇଁ ଶାସନ କରୁନୁ। ହେଲା, ତେଣୁ ନିଶ ଉପୁଡ଼ା ରାଜରାଜୁଡ଼ାଠୁ ଆରମ୍ଭ କରି ଏକଛତ୍ରବାଦୀ ରାଜାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇଆ ଡିଣ୍ଡିମ ପିଟନ୍ତି, ଏଇଆ ଘୋଷଣା କରନ୍ତି ଯେ ଘୋଷଣା କରି କହନ୍ତି ଯେ ତାଙ୍କ ପ୍ରବର୍ତ୍ତିତ ଶାସନଗଣଙ୍କ ସମୂହ ହିତ ପାଇଁ, ସେମାନେ ଯେଉଁ ଶାସନ ପ୍ରବର୍ତ୍ତିତ କରିଛନ୍ତି ସେଟା ହେଉଛି ସମସ୍ତଙ୍କର ହିତ ପାଇଁ, ସମୂହ ହିତ ପାଇଁ, ମାନେ ସମୂହ ପ୍ରଜା ଗୋଷ୍ଠୀଙ୍କର ହିତ ପାଇଁ ସେମାନେ ଶାସନ କରୁଛନ୍ତି ବୋଲି ଘୋଷଣା କରନ୍ତି। କୌଣସି ରାଜା ଆଜି ଯାଏଁ କେବେ କହିନାହାନ୍ତି ଯେ ମୁଁ ପ୍ରଜାମାନଙ୍କୁ ହଇରାଣ କରୁଛି, ପ୍ରଜାମାନଙ୍କର ଅହିତ ସାଧନ କରୁଛି, କେହି କହିନାହାନ୍ତି। ହେଲା, ସେ ପୁରୁଣା ରାଜରାଜୁଡ଼ାଠୁ ଆରମ୍ଭ କରିକି ଏ ଏକଛତ୍ରବାଦୀ ରାଜାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଡିଣ୍ଡିମ ପିଟିଛନ୍ତି, ସମସ୍ତେ ଘୋଷଣା କରିଛନ୍ତି ଯେ ଆମେ ପ୍ରଜାଙ୍କ ହିତରେ, ସମୂହ ହିତରେ ଆମେ ଶାସନ କରୁଛୁ। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ, ସେ କଥା କହିବାର ମଧ୍ୟ ବିଶେଷ କୌଣସି ତାତ୍ପର୍ଯ୍ୟ ନାହିଁ। ହେଲା, ତେବେ ଅତି ସାଧାରଣ କଥା, ଅତି ଯୁକ୍ତିସମ୍ମତ କଥା କହୁଛନ୍ତି ପ୍ରାବନ୍ଧିକ। ସେ କହୁଛନ୍ତି ଯେ ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ସେଇଟା ନୁହଁ। ହେଲା, ତା ପୂର୍ବରୁ, ଗଣତନ୍ତ୍ର ପୂର୍ବରୁ ମଧ୍ୟ ଯେଉଁ ରାଜାମାନେ ଶାସନ କରୁଥିଲେ, ସେ ଶାସନ ବି ଗଣଙ୍କ ପାଇଁ ହିଁ କରୁଥିଲେ, ଗଣଙ୍କ ପାଇଁ ଶାସନ କରୁଥିଲେ। ତେବେ ଆଜି ଶାସନ ଯେଉଁଟା ହେଉଛି ସେଇଟା କେବଳ ଗଣଙ୍କ ପାଇଁ, ତାହାର କୌଣସି ତାତ୍ପର୍ଯ୍ୟ ନାହିଁ। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଏ। ହେଲା, ତେବେ ଗଣତନ୍ତ୍ରର ପ୍ରକୃତ ବିଶେଷତ୍ୱ କ'ଣ ନା ଗଣଙ୍କ ଦ୍ୱାରା ଶାସନ। ହେଲା, ଆମେ କହୁନେ ଗଣତନ୍ତ୍ର ହେଉଛି କ'ଣ ନା ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର। ହେଲା, ତେଣୁ ଗଣଙ୍କ ପାଇଁ ଶାସନ ଯେଉଁଟା ସେଇଟା ଭୁଲ ବୋଲି ଭୁବନେଶ୍ୱର ବେହେରା କହୁଛନ୍ତି, ପ୍ରାବନ୍ଧିକ କହୁଛନ୍ତି ଗଣଙ୍କ ପାଇଁ ଶାସନ ଯେଉଁଟା ସେଟା ଗଣତନ୍ତ୍ର, ସେଟା ଭୁଲ। ହେଲା, ଏ ତିନିଟି କଥା ଆମେ ଜାଣିଛେ ଗଣତନ୍ତ୍ର ପାଇଁ: ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର। ତେବେ ଗଣଙ୍କ ପାଇଁ ଶାସନ ଯେଉଁଟା ସେଇଟାକୁ ଭୁବନେଶ୍ୱର ବେହେରା ଭୁଲ ବୋଲି କହୁଛନ୍ତି। ସେ କହୁଛନ୍ତି ଯେ ଗଣଙ୍କ ପାଇଁ କ'ଣ, ନିଶ ଉପୁଡ଼ା ରାଜରାଜୁଡ଼ାଠୁ ଆରମ୍ଭ କରିକି ଏକଛତ୍ରବାଦୀ ରାଜା ପର୍ଯ୍ୟନ୍ତ ସବୁ ରାଜାମାନେ ଗଣଙ୍କ ପାଇଁ ହିଁ ଶାସନ କରିଛନ୍ତି। କେହି କେବେ କହିନାହାନ୍ତି ଯେ ଆମେ ଗଣଙ୍କ ପାଇଁ ଶାସନ କରୁନୁ। ସମସ୍ତେ ଗଣଙ୍କ ହିତ ପାଇଁ ଶାସନ କରୁଛନ୍ତି ବୋଲି ଡିଣ୍ଡିମ ପିଟନ୍ତି, ଘୋଷଣା କରନ୍ତି। ହେଲା, ତେଣୁ ଏହାର କୌଣସି ବିଶେଷ ଅର୍ଥ ନାହିଁ। ତେବେ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ହେଉଛି ପ୍ରକୃତ ବିଶେଷତ୍ୱ। ହେଲା, ତେବେ ପ୍ରାବନ୍ଧିକ କହୁଛନ୍ତି ଗଣଙ୍କ ଦ୍ୱାରା ଶାସନ ହେବା ହେଉଛି ପ୍ରକୃତ ଗଣତାନ୍ତ୍ରିକ ଶାସନ। ହେଲା, ଗଣତନ୍ତ୍ର, ପ୍ରକୃତ ଗଣତନ୍ତ୍ର ହେଉଛି ଗଣଙ୍କ ଦ୍ୱାରା ଶାସନ। ହେଲା, ସେଇଟା ହିଁ ତାର ପ୍ରକୃତ ବିଶେଷତ୍ୱ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନର ଲୋକେ ନିଜେ ନିଜକୁ ଶାସନ କରନ୍ତି। ତା ମାନେ ଆମେ ଏଥିରୁ କ'ଣ ବୁଝିଲେ ଯେ ଗଣତନ୍ତ୍ର ଶାସନରେ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି, ହଁ ନା ନାଇଁ?
ତେବେ ଅନ୍ୟ ଅର୍ଥରେ ଆମେ ଯଦି ବୁଝିବା, ଏଥିରେ ଶାସକ ଆଉ ଶାସିତ ଏକ ଆଉ ଅଭିନ୍ନ। ତାମାନେ ଆମେ ନିଜେ ନିଜକୁ ଶାସନ କରୁଛେ, ଆମେ ହେଉଛେ ଶାସକ, ଆମେ ହେଉଛେ ଶାସିତ। ତାମାନେ ଶାସକ ଆଉ ଶାସିତ ଦି ଜଣ ଯାକ ଅଭିନ୍ନ, ମାନେ ଅଲଗା ନୁହନ୍ତି, ଭିନ୍ନ ନୁହନ୍ତି, ଅଭିନ୍ନ। ହେଲା, ବୁଝିପାରିଲ? ତାମାନେ ଏହାର ଅର୍ଥ କ'ଣ ନା ଗଣତନ୍ତ୍ରରେ ଶାସକ ଆଉ ଶାସିତ ଉଭୟ ହେଉଛନ୍ତି ସମାନ ଲୋକ। ହେଲା, ଆମେମାନେ ଶାସକ, ଆମେମାନେ ହେଉଛୁ ଶାସିତ, ଆମେମାନେ ନିଜେ ନିଜକୁ ଶାସନ କରୁଛୁ। ବୁଝିପାରିଲ? ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ତେଣୁ ଏ ଶାସନରେ କିଏ ଶୋଷିତ, କିଏ ଶୋଷକ, କିଏ ଶୋଷିତ, ସେମିତି କେହି ନାହାନ୍ତି। କେହି ପ୍ରଭୁ, କେହି ଦାସ କେହି ନାହାନ୍ତି। କାରଣ ଆମେ ହିଁ ନିଜେ ନିଜର ମାଲିକ, ନିଜେ ନିଜକୁ ଶାସନ କରୁଛେ, ଆମେ ନିଜେ ନିଜର ଶାସକ, ନିଜେ ପ୍ରଜା, ନିଜେ ରାଜା। ହେଲା, ତେଣୁ ଆମର ଶୋଷିତ ଆଉ ଶୋଷକର କଳ୍ପନା ଆଦୌ ଏଇ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାହିଁ। ହେଲା, ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ସେଇଥିପାଇଁ ହେଲା, ଯେହେତୁ ଆମେ ନିଜେ ନିଜକୁ ଶାସନ କରୁଛେ, ଶାସକ ଏବଂ ଶାସିତ ଦୁଇଟା ଅଲଗା ଗୋଷ୍ଠୀ ନୁହନ୍ତି, ଉଭୟ ସମାନ। ହେଲା, ଶାସକ ଯିଏ, ଶାସିତ ସିଏ। ତେଣୁ ଯଦି ଶାସକ ଶାସିତ ଅଲଗା ଯେତେବେଳେ ଥିଲେ, ରାଜାମାନେ ଶାସକ, ପ୍ରଜାମାନେ ଶାସିତ, ତେଣୁ ରାଜାମାନେ ପ୍ରଜାମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ତେଣୁ ଏବେ କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ କ'ଣ ହେଇଛି ନା ଶାସକ ଆଉ ଶାସିତ ଉଭୟ ସମାନ, ଏକ। ଆମେ ନିଜେ ଶାସକ, ନିଜେ ଶାସିତ। ତେଣୁ ସାମାଜିକ ନ୍ୟାୟ, ତେଣୁ ଏଭଳିଆ ଶାସନ ବ୍ୟବସ୍ଥାରେ ସାମାଜିକ ନ୍ୟାୟ ପାଇବାଟା ସ୍ୱାଭାବିକ। କାରଣ ଆମେ ତ ଆଉ କାହାକୁ, ଆଉ କେହି ତ ଆମ ଉପରେ ଶାସନ କରୁନାହାନ୍ତି ଯେ ଆମକୁ ଅନ୍ୟାୟ ମିଳିବ, ଆମ ଉପରେ ଅନ୍ୟାୟ ହେବ। ତେଣୁ ସାମାଜିକ ନ୍ୟାୟ ପାଇବାଟା ସ୍ୱାଭାବିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଏବଂ ଅର୍ଥନୈତିକ ସମତା, ଯେହେତୁ ଆମେ ସମସ୍ତେ ସମାନ, ସମସ୍ତେ ଆମେ ନିଜେ ନିଜକୁ ଶାସନ କରୁଛେ, ତେଣୁ ଅର୍ଥନୈତିକ ସମତା ଆସିବାଟା ମଧ୍ୟ ସ୍ୱାଭାବିକ। ସ୍ୱାଭାବିକରେ ସମସ୍ତଙ୍କ ଅର୍ଥନୈତିକ ସମାନତା ନିଶ୍ଚିତ ଆସିବାଟା ଗୋଟେ ସ୍ୱାଭାବିକ ପରିଣତି ଗଣତାନ୍ତ୍ରିକ ବ୍ୟବସ୍ଥାର। ଏବଂ ବ୍ୟକ୍ତିଗତ ଅଧିକାର, ଆମର ବ୍ୟକ୍ତିଗତ ଅଧିକାର କେବେ ବି କ୍ଷୁଣ୍ଣ ହେବନି। ଆମେ ସମସ୍ତେ ସମାନ, ଆମର ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର ରହିଛି, ଆଇନଗତ ଅଧିକାର ରହିଛି। ତେଣୁ ଏଥିରେ ମଧ୍ୟ କୌଣସି କ୍ଷୁଣ୍ଣ ହେବାର ପ୍ରଶ୍ନ ଉଠୁନି। ଏବଂ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ମଧ୍ୟ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟିଏ ପରିଣତି, ଗୋଟେ ସ୍ୱାଭାବିକ ପରିଣତି। ଏଥିରେ କେହି କାହାକୁ ସ୍ୱାଧୀନତା ଦେବ, ଏଥିରେ ସେମିତି କିଛି ନାହିଁ। ଏଇଟା ଗୋଟେ, ଏଠି ଗଣତାନ୍ତ୍ରିକ ବ୍ୟବସ୍ଥାରେ ସ୍ୱାଧୀନତା ହେଉଛି ଗୋଟେ ସ୍ୱାଭାବିକ ପରିଣତି। ହେଲା, ତେଣୁ ଏଇଟା ହେଉଛି ପ୍ରକୃତରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ପ୍ରକୃତ ଅର୍ଥ, ବିଶେଷତ୍ୱ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ବିଶେଷତ୍ୱ। ଆମ ଦେଶରେ ଜନସାଧାରଣଙ୍କ ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ହେଲା, କିନ୍ତୁ ଏଇଟା ହେଉଛି ଥିଓରି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କ'ଣ ଆମେ ସେଇଟା ଯେଉଁ ଜାଣିଲେ, ସେଟା ହେଉଛି ପ୍ରକୃତରେ ଗୋଟିଏ ଥିଓରି। କିନ୍ତୁ ଇନ୍ ପ୍ରାକ୍ଟିକାଲ, ଯଦି ଆମେ ପ୍ରାକ୍ଟିକାଲି ଦେଖିବା, ଆମ ଦେଶରେ ଜନସାଧାରଣଙ୍କ ଅଭିଜ୍ଞତାରୁ ଆମର ଯେତିକି ଏକ୍ସପିରିଏନ୍ସ, ଆମ ଯେଉଁ ସାମାଜିକ ବ୍ୟବସ୍ଥା, ଆମ ଅର୍ଥନୈତିକ ସମତା, ଆମର ଯେଉଁ ନ୍ୟାୟ ଅଧିକାର ଏସବୁ ରହିଛି, ବ୍ୟକ୍ତିଗତ ଅଧିକାର ଏସବୁ ରହିଛି, ୟାକୁ ଏଇ ଆମ ଦେଶରେ ତାର ଯେଉଁ ଅଭିଜ୍ଞତା ଆମର ରହିଛି, ସେଥିରୁ ମନେ ହୁଏ କ'ଣ ନା ଏମିତି ଯେଉଁ ଆମେ ପର୍ଯ୍ୟାଲୋଚନା କରୁଛେ, ଏଇ ଯେଉଁ ଗଣତନ୍ତ୍ରର ପର୍ଯ୍ୟାଲୋଚନା କରୁଛେ ଯେ ଇଏ କ'ଣ ଶାସକ ଆଉ ଶାସିତ ଏକ, ତେଣୁ ଏମାନଙ୍କ ଭିତରେ ଯେହେତୁ ଏକ ଆଉ ଅଭିନ୍ନ, ତେଣୁ ଏମାନଙ୍କ ଉପରେ କ'ଣ ଶୋଷକ ଶୋଷିତ ଗୋଷ୍ଠୀ ନାହାନ୍ତି। ହେଲା, ଏ ଯେଉଁ ଆଲୋଚନା ଆମେ ପର୍ଯ୍ୟାଲୋଚନା କରୁଛେ, ଏସବୁ କେବଳ ତାତ୍ତ୍ୱିକ ତତ୍ତ୍ୱ, ପୋଥିଗତ, ଏସବୁ କେବଳ ବହିରେ ଲେଖା ହେଇଛି, ପୋଥିଗତ। ଛୁଆଁ ଅଛୁଆଁର ପୀଠସ୍ଥଳୀ ହେଉଛି ଭାରତ। ହେଲା, ତେବେ ସମଗ୍ର ବିଶ୍ୱରେ ପ୍ରାବନ୍ଧିକ କହୁଛନ୍ତି ଯେ ସମଗ୍ର ବିଶ୍ୱରେ ଛୁଆଁ ଅଛୁଆଁର ପୀଠସ୍ଥଳୀ ଯଦି କେଉଁଟା ଥାଏ, ସେଇଟା ହେଉଛି ଏଇ ଭାରତ ଭୂମି। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ସାମାଜିକ ନ୍ୟାୟ ଏଠି କେବେ ବି ମିଳିପାରିବନି, କାରଣ ଏଠି ଛୁଆଁ ଅଛୁଆଁ, ଏ ଭାରତ ହେଉଛି ଛୁଆଁ ଅଛୁଆଁର ପୀଠସ୍ଥଳୀ। ଏବେ ବି ଏଇଠି ଉଚ୍ଚ ନୀଚ, ଜାତିଆଣ ଭେଦଭାବ, ବିଭିନ୍ନ ଧର୍ମ ଧର୍ମ ମଧ୍ୟରେ, ଜାତି ଜାତି ମଧ୍ୟରେ ଭେଦଭାବ ରହିଛି ଏବଂ ରହିଥିବ। ହେଲା, ତେଣୁ ଏଠି ସାମାଜିକ ନ୍ୟାୟ ପାଇବାଟା ଗୋଟିଏ ହେଉଛି ଲଙ୍କାରେ ହରିଶବ୍ଦ ଭଳି। ଲଙ୍କାରେ କେବେ ହରିଶବ୍ଦ ଶୁଭିବ କି? ଶୁଭିବନି। ଠିକ୍ ସେମିତି ଭାରତରେ ସାମାଜିକ ନ୍ୟାୟ କେବେ ମିଳିବନି, କାରଣ ଏଇଟା ହେଉଛି, ଏଇ ଭାରତ ଭୂମି ହେଉଛି ଛୁଆଁ ଅଛୁଆଁର ପୀଠସ୍ଥଳୀ। ହେଲା, ଏବଂ ପ୍ରାବନ୍ଧିକ କହୁଛନ୍ତି ପୁଞ୍ଜିପତିର ବିଶାଳ ପ୍ରାସାଦ ହେଲା। ଏଠି ଯେଉଁ ପୁଞ୍ଜିପତି, ଯିଏ ପୁଞ୍ଜିପତି ବା ବ୍ୟବସାୟୀ, ବଡ଼ ବଡ଼ ଯେଉଁମାନେ ଧନବାନ ବ୍ୟକ୍ତିମାନେ, ସେମାନଙ୍କର ବିଶାଳ ପ୍ରାସାଦ, ବହୁତ ବଡ଼ ବଡ଼ କୋଠା, ବଡ଼ ବଡ଼ ଘର ଓ ଭିକାରୀର ପତ୍ର କୁଡ଼ିଆ, ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତା କଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ହେଲା, ଆମ ଦେଶରେ ଧନୀ ଲୋକମାନଙ୍କର ବିରାଟ ପ୍ରାସାଦ, ଯେଉଁଠିକି 8 ତାଲା 10 ତାଲା ବିଲ୍ଡିଂ, କିନ୍ତୁ ରହିବା ପାଇଁ 2 4 ଜଣ ଘରେ ଲୋକ ଥିବେ। ହେଲା, କିନ୍ତୁ ଆଉ ଆରପଟେ ରାସ୍ତା କଡ଼ରେ କୁଡ଼ିଆରେ, ପତ୍ର କୁଡ଼ିଆରେ ରହୁଥିବା ଭିକାରୀର ଘର। ତେବେ ଏମାନଙ୍କ ଭିତରେ ଗୋଟିଏ ଅର୍ଥନୈତିକ ସମତା ଆସିବା, ସମତା କଳ୍ପନା ବିଳାସ, କେବଳ କଳ୍ପନା କରିବାର କଥା, ଏଇଟା କେବେ ବି ସତ ହୋଇପାରିବ ନାହିଁ। ଭାରତବର୍ଷରେ ଅର୍ଥନୈତିକ ସମତା କଳ୍ପନା କରିବା ମଧ୍ୟ ଭୁଲ, କାରଣ ଏହା ଏଠି ସମ୍ଭବ ହେଇପାରିବ ନାହିଁ। ହେଲା, କୁସଂସ୍କାର ପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ, ହେଲା, ତେବେ ସେ କହୁଛନ୍ତି ଆମ ଦେଶରେ କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜ। ଆମ ସମାଜ କ'ଣ ରହିଛି ନା କୁସଂସ୍କାର ଏବେ ବି ଭରି ରହିଛି, ଏବେ ବି କୁସଂସ୍କାର ଏଠି ଭରି ରହିଛି। ଏବେ ବି ଗାଁ ମାନଙ୍କରେ କ'ଣ ଲୋକମାନଙ୍କୁ କୁଆଡ଼େ ଡାହାଣୀ ଚିରଗୁଣି ଲାଗନ୍ତି, ଝଡ଼ା ଫୁଙ୍କା ଏବେ ବି ଚାଲିଛି। ବେଳେବେଳେ ଗୋଟେ ଗୋଟେ ଜାଗାରେ ବାଲ୍ୟ ବିବାହ ବି ଚାଲିଛି, ଅନେକ ଅନ୍ଧବିଶ୍ୱାସ ମଧ୍ୟ ଚାଲିଛି। ତ ଏଭଳି କାହା କେଉଁଠି କାହାକୁ ଠାକୁରାଣୀ ଲାଗିଲେଣି। ତ ଏସବୁ ବିଭିନ୍ନ ପ୍ରକାରର କୁସଂସ୍କାର ଆମ ଦେଶରେ ଏବେ ବି ରହିଛି, ଏବେ ବି ବିଦ୍ୟମାନ। ସାଧାରଣ ଶିକ୍ଷାବିହୀନ, ସାଧାରଣ ଶିକ୍ଷା ମଧ୍ୟ ଆମ ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସାଧାରଣ ଭାବରେ ମଧ୍ୟ ଶିକ୍ଷିତ ନୁହନ୍ତି, ସାଧାରଣ ଶିକ୍ଷା ମଧ୍ୟ ସେମାନେ ପ୍ରାପ୍ତ କରି ନାହାନ୍ତି। ତେବେ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର, ହେଲା, ଆମ ସମାଜରେ କୁସଂସ୍କାର ଭରି ରହିଛି, ସାଧାରଣ ଶିକ୍ଷା ନାହିଁ। ତେଣୁ ଏଭଳି ଗୋଟେ ସମାଜରେ ବ୍ୟକ୍ତିଗତ ଅଧିକାର ମାଗିବା ହେଉଛି ଚିଲିକାର ମାଛ ସଦୃଶ। ହେଲା, ଚିଲିକାରୁ ମାଛ ମାରିକି ଆଣିବା ଯେମିତି କାଠିକର ପାଠ, ଯେମିତି ଗୋଟେ ସ୍ୱପ୍ନ, ଦୁଷ୍ପ୍ରାପ୍ୟ। ଚିଲିକାରୁ ମାଛ ମାରିକି ଆଣିକି ଖାଇବା ଯେମିତି ଦୁଷ୍ପ୍ରାପ୍ୟ ବା ଯେମିତି ସ୍ୱପ୍ନର କଥା, ଗୋଟେ ସ୍ୱପ୍ନ, ସେଇଭଳିଆ ଏଭଳି ଗୋଟିଏ କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜ, ଯେଉଁଟାକି ଭାରତୀୟ ସମାଜ, ସେଠି ଚିଲିକା, ସେଠି ବ୍ୟକ୍ତିଗତ ଅଧିକାର ମାଗିବା ହେଉଛି ଗୋଟେ ଚିଲିକାର ମାଛ ଭଳି। ହେଲା, ଆଉ ସମଷ୍ଟିଗତ ପ୍ରଗତି, ସମଷ୍ଟିଗତ ପ୍ରଗତି ଏଇଟା ତ ଆକାଶ କଇଁଆ ପରି। ହେଲା, ପ୍ରାବନ୍ଧିକ ଅତି ସୁନ୍ଦର ଭାବରେ କେତୋଟି ରୂଢ଼ି ମାଧ୍ୟମରେ ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଥିବ ନିଶ୍ଚିତ। ସେ କହୁଛନ୍ତି ଆଉ ସମଷ୍ଟିଗତ ପ୍ରଗତି, ଆମ ଦେଶରେ ସମଷ୍ଟିଗତ ପ୍ରଗତି ମାନେ ସମସ୍ତଙ୍କର ଏକାବେଳକେ ଉନ୍ନତି ହେବ। ସମଷ୍ଟିଗତ ପ୍ରଗତି ଆଶା କରିବା ହେଉଛି ଆକାଶ କଇଁଆ ପରି। ଆକାଶରେ ଯଦି କଇଁଆ ଫଳିଥିବ ତୁମେ ତୋଳିପାରିବ? ହେଲା, ତାହେଲେ ଆକାଶରେ କଇଁଆ ଫଳିବାଟା ଯେମିତି ଗୋଟିଏ ଅସମ୍ଭବ କଥା, ଆକାଶରେ କଇଁଆ ଫଳିବା ଯେମିତି ଗୋଟେ କପୋଳ କଳ୍ପିତ, ଗୋଟେ କଳ୍ପନାର କଥା, ଆକାଶରେ କଇଁଆ ଫଳିବା ଗୋଟେ କଳ୍ପନାର କଥା, ଠିକ୍ ସେମିତି ଆମ ଦେଶରେ ସମୂହ ଉନ୍ନତି, ସମସ୍ତଙ୍କର ଉନ୍ନତି ହେବା ଗୋଟିଏ କ'ଣ ଅସମ୍ଭବ କଥା, ଗୋଟିଏ ଖାଲି କପୋଳ କଳ୍ପିତ, ଖାଲି ଗୋଟେ କଳ୍ପନାର କଥା। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ ସତରେ କ'ଣ ତାହା ନୁହେଁ? ତେବେ ପ୍ରାବନ୍ଧିକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, ତାହେଲେ ଏଭଳି ପରିସ୍ଥିତିରେ ଆମ ଦେଶରେ ପ୍ରାକ୍ଟିକାଲି ଯଦି ଦେଖିବା, ପ୍ରତ୍ୟକ୍ଷ ଭାବରେ ଆମେ ଯଦି ଦେଖିବା, ତାହେଲେ ଗଣତନ୍ତ୍ରର ପରିଭାଷା ଯାହା କୁହାଯାଉଛି, ଯାହା ଘୋଷଣା କରାଯାଉଛି, ତାହା ସତ ନୁହେଁ, ତାହା ଏଠି ସମ୍ଭବ ନୁହେଁ। ହେଲା, ଏପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। କିନ୍ତୁ ଏମିତି ସନ୍ଦେହ କରିବାଟା ଗୋଟେ ଅନ୍ୟାୟ ବୋଲି ପ୍ରାବନ୍ଧିକ ଭାବୁଛନ୍ତି। ସେ କହୁଛନ୍ତି ଯେ ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜେ ନିଜକୁ ଶାସନ କରି ବସିବେ। ହେଲା, ଗଣଙ୍କ ଦ୍ୱାରା ଶାସନ, ଗଣତନ୍ତ୍ର କ'ଣ ନା ଗଣଙ୍କ ଦ୍ୱାରା ଶାସନ। ଗଣଙ୍କ ଦ୍ୱାରା ଶାସନର ଅର୍ଥ ଏଇଆ ନୁହଁ ଯେ ଆମେ ନିଜେ ନିଜକୁ, ଆମେ ସମସ୍ତେ ନିଜେ ନିଜକୁ ଶାସନ କରିବା, ତାର ଅର୍ଥ ସେୟା ନୁହେଁ। ତାର ଅର୍ଥ କ'ଣ? ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ବି ଅସମ୍ଭବ। ଆମେ ନିଜେ ନିଜକୁ, ମୁଁ ନିଜେ ରାଜା, ମୁଁ ନିଜେ ପ୍ରଜା, ଆଉ ଜଣେ ତୁମେମାନେ ନିଜେ ରାଜା ନିଜେ ପ୍ରଜା, ଏମିତି ନିଜେ ନିଜକୁ ଶାସନ କରିବ, ଏଇଟା ସମ୍ଭବ କି ନୁହଁ। କାରଣ ଏ ସମାଜରେ ଚଳିବା ପାଇଁ ଆମେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ, ସମସ୍ତେ ସମସ୍ତଙ୍କୁ ନିର୍ଭର କରୁଛେ। ତେଣୁ ଏଭଳି ବ୍ୟବସ୍ଥା ଅସମ୍ଭବ। ତେଣୁ ଗଣତନ୍ତ୍ରର ଜନତା ଦ୍ୱାରା ତେଣୁ ଗଣତନ୍ତ୍ରରେ କ'ଣ ହୁଏ ନା, ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ତେଣୁ ଆମର ଗଣତନ୍ତ୍ରଟା ପ୍ରତ୍ୟକ୍ଷ ନୁହଁ, କେବେ ବି ପ୍ରତ୍ୟକ୍ଷ ନୁହଁ, ଏଇଟା ପରୋକ୍ଷ ହେବାଟା ସ୍ୱାଭାବିକ ହେଲା। ଆମେ ତ ନିଜେ ନିଜକୁ ଶାସନ କରିବାନି ନା, ଆମେ କ'ଣ କରୁଛେ ନା, ଆମେ ଆମର ପ୍ରତିନିଧି ବାଛୁଛେ, ଆମ ଲିଡର, ଆମ ପ୍ରତିନିଧି ଆମେ ବାଛୁଛେ। ତେବେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏଇ ଜନତାର ପ୍ରତିନିଧି। ତେବେ ଆମେ ଯାହାକୁ ଆମର ପ୍ରତିନିଧି, ଆମ ଲିଡର, ଆମେ ଯାହାକୁ ପ୍ରତିନିଧି କରି ବାଛିଲେ, ସିଏ ହିଁ ହୁଅନ୍ତି କ'ଣ? ଜନତାର ପ୍ରତିନିଧି। ଜନତାର ପ୍ରତିନିଧି ହିଁ ହୁଅନ୍ତି ପ୍ରକୃତ ଶାସନକର୍ତ୍ତା। ତେବେ ଶାସକ କିଏ ନା ଆମର ପ୍ରତିନିଧି, ଆମେ ଯାହାକୁ ବାଛିଛେ। ତାମାନେ ପରୋକ୍ଷ ଭାବରେ ଆମେ ନିଜେ ନିଜକୁ ଶାସନ କଲେ, ହଁ ନା ନାହିଁ? ତାମାନେ ଆମର ଶାସକ କିଏ? ଆମ ଶାସକକୁ ଆମେ ନିଜେ ବାଛିଛେ। ଆଗରୁ କ'ଣ ରାଜା ନିଜର ଉତ୍ତରାଧିକାରୀ ବାଛୁଥିଲେ। ରାଜା ଜଣେ ରାଜାଙ୍କୁ ହରାଇ ଆଉ ଜଣେ ରାଜା ହେଇଯାଉଥିଲେ, ହେଲା। ତେଣୁ ଜନତାର କିଏ ରାଜା ହେବ, କିଏ ତାଙ୍କୁ ଶାସନ କରିବ, ସେଥିରେ କୌଣସି ଭୂମିକା ନଥିଲା, ହେଲା। ତାଙ୍କର କୌଣସି ଇଚ୍ଛା ବା ଆଗ୍ରହ ସେଥିରେ କୌଣସି କିଛି କାମ କରୁନଥିଲା। କିନ୍ତୁ ଏବେ ଆମକୁ କିଏ ଶାସନ କରିବ, ତାକୁ ବାଛିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଆମ ଉପରେ। ଏଇଟା ହେଉଛି ଗଣତନ୍ତ୍ର ବ୍ୟବସ୍ଥା, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ତେବେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆମକୁ କିଏ ଶାସନ କରିବ, ସେଟା ଆମେ ନିଜେ ବାଛୁଛେ। ସେଥିପାଇଁ ଏଇଟା ହେଉଛି କ'ଣ? ସେଥିପାଇଁ ଏଇଟା ହେଉଛି ଆମେ କହୁଛେ ଯେ ଆମେ ନିଜେ ନିଜକୁ ଶାସନ କରୁଛେ, ହେଲା। ତେଣୁ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏକ ଜନତାର ପ୍ରତିନିଧି। ଏଇ ଜନତାର ଆମର ପ୍ରତିନିଧି, ଆମେ ଯାହାକୁ ବାଛୁ, ଯାହାଙ୍କୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନର ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ଆମେ ଜାଣିଶୁଣି ଆମେ ଯାହାକୁ ଦେଉଛୁ, ଆମେ ଯାହାକୁ ବାଛୁଛୁ, ସେ ଆମକୁ ଶାସନ କରିବ, ହେଲା। ଲୋକ ପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମେରୁଦଣ୍ଡ। ତେବେ ଗଣତନ୍ତ୍ରର ମେରୁଦଣ୍ଡ ହେଉଛି କ'ଣ? କିଭଳି ଭାବରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ନା ପ୍ରକୃଷ୍ଟ ନିର୍ବାଚନ ବା ପ୍ରକୃଷ୍ଟ ମନୋନୟନ, ହେଲା। ଜନତା ଯେତେବେଳେ ପ୍ରକୃତରେ ଜଣକୁ ଯୋଗ୍ୟ ବ୍ୟକ୍ତିକୁ ବାଛିବେ, ତାହେଲେ ସେ ଭଲ ଭାବରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାଟି ଚାଲିପାରିବ। ବୁଝିହେଲା? ତେବେ ଯେଉଁ ଦେଶରେ ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। ତେବେ ତାପରେ ପ୍ରାବନ୍ଧିକ କହୁଛନ୍ତି, ଯେଉଁ ଦେଶରେ ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନ ଜାଣିଛନ୍ତି, କେମିତି ଶାସନ କରାଯାଏ, ସାଧାରଣ ଲୋକମାନଙ୍କର ଅଧିକାର କ'ଣ, ତାଙ୍କର କର୍ତ୍ତବ୍ୟ କ'ଣ, ଶାସକର କାମ କ'ଣ, ଶାସକର କର୍ତ୍ତବ୍ୟ କ'ଣ, ଶାସକର ଦାୟିତ୍ୱ କ'ଣ, ଏସବୁ ବିଷୟରେ ଯେଉଁ ଦେଶର ଲୋକମାନେ ସୁଶିକ୍ଷିତ, ଭଲ ଭାବରେ ଶିକ୍ଷା ଗ୍ରହଣ କରିଥାନ୍ତି, ଭଲ ଭାବରେ ଜାଣିଥାନ୍ତି, ଏ ଜ୍ଞାନ ତାଙ୍କ ପାଖରେ ଥାଏ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ। ଯେଉଁ ଦେଶର ଲୋକମାନେ ନିଜ ପ୍ରତିନିଧି, ନିଜ ଲିଡର ବାଛିବାରେ ସଚେତନ, ପୁରା ଆୱେର, ଯିଏ ସଚେତନ ନିଜ ପ୍ରତିନିଧି ବାଛିବାରେ, ସେ ଦେଶମାନଙ୍କରେ ଭୋଟଦାତାମାନେ ପ୍ରତିନିଧି, ଲୋକ ପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ତ ସେ ଦେଶରେ ଯେକୌଣସି ଲୋକ ବି ପ୍ରତିନିଧି ହେବା ପାଇଁ ଉପଯୁକ୍ତ, ହେଲା। ଯିଏ ନିଜେ ଜଣେ ଯେଉଁ ଶାସନ ସମ୍ବନ୍ଧୀୟ ଜ୍ଞାନ, ଶାସକ ସମ୍ବନ୍ଧୀୟ ଜ୍ଞାନ, ଶାସନ ସମ୍ବନ୍ଧୀୟ ପ୍ରତ୍ୟେକଟି ଜ୍ଞାନ, କେମିତି ଶାସନ କରାଯାଏ, ହେଲା, ସାଧାରଣ ଲୋକମାନଙ୍କର ଅଧିକାର କ'ଣ, ଦାୟିତ୍ୱ କ'ଣ, ଶାସକର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ଏସବୁ ବିଷୟରେ ଯିଏ ଜାଣିଥାଏ, ସେ ଦେଶରେ ସେ ସାଧାରଣ ଲୋକମାନେ ବି ପ୍ରତିନିଧି ହେବା ପାଇଁ ଯୋଗ୍ୟ, ହେଲା। ତାମାନେ ଯେ କେହି ବି ପ୍ରତିନିଧି ହେଇପାରିବ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଦୋଷ ଗୁଣ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଦୋଷ ଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପରେ ବାଛି ନିଅନ୍ତି, ହେଲା। ତେବେ କ'ଣ ହୁଏ ନା, ଯେଉଁ ଦେଶର ଲୋକମାନେ ସୁଶିକ୍ଷିତ, ଶାସନ ସମ୍ବନ୍ଧୀୟ ଜ୍ଞାନ ଯାହା ଯେଉଁ ଦେଶର ଲୋକମାନଙ୍କ ପାଖରେ ଥାଏ, ସେମାନେ କ'ଣ କରନ୍ତି ନା, ସେମାନେ ଯାହାକୁ ପ୍ରତିନିଧି ଭାବରେ ବାଛନ୍ତି ତାର ଦୋଷ ଗୁଣ, କ୍ରିୟାକଳାପ, ତା ଚିନ୍ତାଧାରା, ତାର ମାନସିକ ଦୃଷ୍ଟିକୋଣ, ତାର ସାଧୁତା, ତାର ସଚୋଟପଣିଆକୁ ପରଖନ୍ତି ଏବଂ ପରଖିକି ତାକୁ ବାଛନ୍ତି, ହେଲା। ଲୋକ ପ୍ରତିନିଧି ବାଛିଲା ବେଳେ ତେବେ ଆମକୁ ସାଧାରଣ ଜନତା ଭାବରେ ବି ଶିକ୍ଷିତ ହେବାକୁ ପଡ଼ିବ, ନହେଲେ ଆମେ ଭୁଲ ଲୋକକୁ ବାଛି ପକେଇବା, ଯାହାଦ୍ୱାରା ଆମର ଅନେକ କ୍ଷତି ହେବ, ହେଲା। ଆଉ ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ଆଉ ଯେଉଁ ଦେଶର ଜନତା ନିଜ ଅଧିକାର ବିଷୟରେ ଜାଣିନାହାନ୍ତି, ନିଜ କର୍ତ୍ତବ୍ୟ ଜ୍ଞାନ ବିଷୟରେ ଜାଣିନାହାନ୍ତି, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରେ, ବିଶେଷ ଭାବରେ କାମ କରେ ପ୍ରୋପାଗଣ୍ଡା। ହେଲା, ଆଉ ସେ ଦେଶରେ ପ୍ରତିନିଧିମାନଙ୍କର ଗୁଣ ଦେଖାଯାଏନି। ଯେଉଁ ଦେଶରେ ଲୋକମାନେ ନିଜେ ଅଜ୍ଞ, ଲୋକମାନେ ନିଜେ ନିଜର କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଜାଣିନାହାନ୍ତି, ଅଶିକ୍ଷିତ, ସେ ଦେଶରେ କ'ଣ ହୁଏ ନା ସେ ଦେଶରେ ଗୁଣ, ଲୋକ ପ୍ରତିନିଧିର ଗୁଣ କେହି ଆଉ ଦେଖିବାକୁ ଚାହାନ୍ତିନି, କାରଣ ସେମାନେ ତ ଜାଣିନାହାନ୍ତି ନା। ଲୋକ ପ୍ରତିନିଧିର ଗୁଣ, ଦୋଷ, ଗୁଣ, ତାର ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ ଏସବୁ ସେମାନେ ଦେଖନ୍ତି ନାହିଁ, କାରଣ ସେମାନେ ଜାଣିନାହାନ୍ତି। ହେଲା, ତେଣୁ ସେମାନେ କାହା ଦ୍ୱାରା ପ୍ରଭାବିତ ହୁଅନ୍ତି? ପ୍ରୋପାଗଣ୍ଡା ଦ୍ୱାରା, ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା। ପ୍ରୋପାଗଣ୍ଡା, ପ୍ରଚାର ପତ୍ର, ଯେଉଁ ନିର୍ବାଚନ ସମୟରେ ଯେଉଁ ବିଭିନ୍ନ ପ୍ରକାର ପ୍ରଚାର ହୁଏ, ସେଇ ପ୍ରଚାରରୁ ହିଁ ସେମାନେ ପ୍ରଭାବିତ ହୁଅନ୍ତି। ଆଉ କେମିତି ପ୍ରଭାବିତ ହୁଅନ୍ତି ନା ଏପରି ଦେଶମାନଙ୍କରେ କ'ଣ ହୁଏ ନା କେତେ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ତାହେଲେ ଏ ଦେଶମାନଙ୍କରେ କ'ଣ ହୁଏ ନା ଅନେକ ବିରାଡ଼ି ବୈଷ୍ଣବ ଅଛନ୍ତି। ବିରାଡ଼ି ବୈଷ୍ଣବ ଗଳ୍ପଟି ତୁମେ ଜାଣିଥିବ। ବିରାଡ଼ି ବୈଷ୍ଣବ ମାନେ ସେ କହିବ ଯେ ମୁଁ ବ୍ରାହ୍ମଣ, ମୁଁ ବୈଷ୍ଣବ ହେଇଯାଇଛି, କିନ୍ତୁ ପ୍ରକୃତରେ ଛକିକି ରହିଥିବ, ସାଙ୍ଗେ ସାଙ୍ଗେ ପୁଣି ଖାଇଦେବ। ହେଲା, ତାମାନେ ଧୋକାବାଜ। ହେଲା, ଧୋକା ଦେଉଥିବା କପଟି ଲୋକମାନେ, କେତେକ ଲୋକମାନେ କ'ଣ କରନ୍ତି? ପ୍ରତିନିଧି ହେବାକୁ ଆଗେଇ ଆସନ୍ତି। ସେମାନେ ଦେଖନ୍ତି ଯେ ଲୋକମାନେ ତ ଏଠି ଅଶିକ୍ଷିତ, ଅସଚେତନ, ଏମାନେ ସଚେତନ ନୁହନ୍ତି, ଏମାନେ କିଛି ଜାଣିନାହାନ୍ତି। ତେଣୁ ସେମାନେ କ'ଣ କରନ୍ତି? ତାର ସୁଯୋଗ ନିଅନ୍ତି। କେତେକ ବିରାଡ଼ି ବୈଷ୍ଣବ ଅଛନ୍ତି, ସ୍ୱାର୍ଥପର, ସ୍ୱାର୍ଥାନ୍ଧ ବ୍ୟକ୍ତି ଅଛନ୍ତି। ସେମାନେ ଏ ଦେଶମାନଙ୍କରେ କ'ଣ ହୁଏ, ସେମାନେ ତାର ସୁବିଧା ନେବାକୁ ପଳେଇ ଆସନ୍ତି। ହେଲା, କ'ଣ କରନ୍ତି ନା ଲୋକ ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି ନେତା ହେବା ପାଇଁ। ହଁ, ଆଉ ନିଜେ ନିଜର ପେଁକାଳି ବଜାନ୍ତି। ନିଜେ ନିଜର ପେଁକାଳି ବଜାନ୍ତି ମାନେ କ'ଣ? ନିଜେ ନିଜର ପ୍ରଶଂସା କରାନ୍ତି, ହଁ, କରନ୍ତି। ନିଜେ ନିଜ ଆମେ ଏମିତି କରୁଛୁ, ଆମେ ସେମିତି କରୁଛୁ, ନିଜ ନିଜର ପ୍ରଶଂସା କରନ୍ତି, ବଢ଼େଇ ଚଢ଼େଇ ବହୁତ କଥା କୁହନ୍ତି ନିଜ ବିଷୟରେ। ସଭା ସମିତିରେ ଛାତି ପିଟି ବାହାସ୍ଫୋଟ ମାରନ୍ତି। ସଭା ସମିତିରେ ଛାତି ପିଟିକି ଆମେ ଏମିତି କରିଦେବୁ, ଆମେ ଏମିତି କରିଦେଇଥାନ୍ତୁ, ବାହାସ୍ଫୋଟ ମାରିକି କହନ୍ତି। ଧୂଆଁ ବାଣ ଛାଡ଼ନ୍ତି। ହଁ, ଅଯଥା ଖାଲି ବଡ଼ ବଡ଼ କଥା କୁହନ୍ତି, ଧୂଆଁ ବାଣ ଛାଡ଼ନ୍ତି। ହଁ, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼ାନ୍ତି। ହେଲା, ତାଙ୍କୁ ପ୍ରକୃତରେ କେହି କ'ଣ ସମର୍ଥନ କରୁନଥାନ୍ତି। ତେଣୁ ସେମାନେ କ'ଣ କରନ୍ତି ନା ପଇସା ଦେଇକି କେତେଜଣ ଭଡ଼ାଟିଆ ଲୋକଙ୍କୁ ଆଣିଥାନ୍ତି। ହଁ, ଲୋକଙ୍କୁ ଆଣିଥାନ୍ତି ପଇସା ପତ୍ର ଦେଇକି ଯେ ତମେ ଡ୍ରମ୍ ବାଡ଼େଇବ। ଡ୍ରମ୍ ବାଡ଼େଇବ ଅର୍ଥାତ୍ କ'ଣ? ପ୍ରଚାର କରିବ। ହେଲା, ତ କେତେଜଣ ଭଡ଼ାଟିଆ ଲୋକଙ୍କୁ ବି ସେମାନେ, ଭଡ଼ାଟିଆ ସମର୍ଥକ ଆମେ କହିପାରିବା, ଭଡ଼ାଟିଆ ସମର୍ଥକଙ୍କୁ ଆଣନ୍ତି ପ୍ରଚାର କରିବା ପାଇଁ। ପଇସା ଦେଇ, ତାଙ୍କୁ ଖାଇବା ପିଇବାକୁ ଦେଇ, ପଇସା ଦେଇକି ସେମାନେ ପ୍ରଚାର କରାନ୍ତି। ହେଲା, ଆଉ କ'ଣ ନା ଧନ କାର୍ପଣ୍ୟ, ଧନ ତାଙ୍କ ପାଖରେ ଧନ କାର୍ପଣ୍ୟ ଦେଖାଯାଏ ଓ ସେବାର ସାମୟିକ ଆଶ୍ରୟ ନେଇ, ସେବାର ସାମୟିକ ଆଶ୍ରୟ, ଅଳ୍ପ ସେବା କରିକି ସେ ଅଳ୍ପ କିଛି ସେବା କରିଦିଅନ୍ତି, ନହେଲେ ଲୋକ ତାଙ୍କ ଉପରେ ବିଶ୍ୱାସ କରିବେ କେମିତି? ହେଲା, ଅଳ୍ପ କିଛି ମାତ୍ରାରେ ସେବା କରନ୍ତି ଏବଂ ତାରି ଆଶ୍ରୟ ନେଇ ଅନେକ ସ୍ୱାର୍ଥ ହାସଲ କରନ୍ତି। ହେଲା, ତେଣୁ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁତ୍ସାରଟନା କରନ୍ତି। ହେଲା, ପ୍ରତିଦ୍ୱନ୍ଦ୍ୱୀମାନଙ୍କର ବି କୁତ୍ସାରଟନା କରନ୍ତି। ଅର୍ଥାତ୍ ଧର ଗୋଟେ ଦଳ ନିଜର ପ୍ରୋପାଗଣ୍ଡାରେ, ନିଜର ପ୍ରଚାର ସମୟରେ କ'ଣ କରେ ନା ଅନ୍ୟ ଦଳର ଖରାପ ଗୁଣ କ'ଣ, ମାନେ ଅନ୍ୟମାନଙ୍କର, ତାଙ୍କ ପ୍ରତିଯୋଗୀମାନଙ୍କର, ତାଙ୍କ ସାଙ୍ଗେ ଯିଏ କମ୍ପିଟିସନ୍ କରୁଛନ୍ତି, ହେଲା, ତାଙ୍କ ପ୍ରତିଯୋଗୀମାନଙ୍କର କ'ଣ ଖରାପ ଗୁଣ କ'ଣ ଅଛି, ସେ ସବୁ ଗୁଡ଼ାକ ସେମାନେ ଗାଆନ୍ତି। ହେଲା, ସେମାନେ ଏମିତି କଲେ, ସେମାନେ ସେମିତି କଲେ, ସେମାନେ ସେମିତି କଲେ, ସେମାନଙ୍କର ପ୍ରତିଯୋଗୀମାନଙ୍କର କୁତ୍ସାରଟନା କରନ୍ତି, ସେମାନଙ୍କର ନିନ୍ଦା କରନ୍ତି, ସେମାନଙ୍କର ବଦ ଗୁଣ ଗାଆନ୍ତି, ଖରାପ ଗୁଣ ଗୁଡ଼ା ଗାଆନ୍ତି। ତ ସେମାନଙ୍କ ଲୋକଙ୍କୁ ସେମାନଙ୍କର ଭୟ ବି ଦେଖାନ୍ତି ଯେ ସେମାନଙ୍କୁ ଯଦି ତୁମେ ଭୋଟ ଦେବ କି ସେମାନଙ୍କୁ ଯଦି ପ୍ରତିନିଧି ଭାବରେ ବାଛିବ, ସେମାନେ ତୁମର ଏମିତି କରିଦେବେ, ସେମିତି କରିଦେବେ। ସେମାନେ ଅନ୍ୟମାନଙ୍କ ପ୍ରତିଯୋଗୀମାନଙ୍କ ଭୟ ଲୋକମାନଙ୍କୁ ଦେଖାନ୍ତି। ହେଲା, ଯାହାଫଳରେ କ'ଣ ହୁଏ? ଲୋକମାନଙ୍କର ନିଜର ତ ବିଚାର ଶକ୍ତି ନାହିଁ, ନିଜର ଚିନ୍ତା କରିବାର ଶକ୍ତି ଯଦି ନାହିଁ, ତାହେଲେ ଲୋକମାନେ କ'ଣ କରିବେ? ଡରିଯିବେ। ହଁ, ସେମାନେ ପ୍ରକୃତ ଭଲ ପ୍ରୋପାଗଣ୍ଡା ଯିଏ କରୁଥିବ, ଭଲ ପ୍ରଚାର ଯିଏ କରୁଥିବ, ତାହାରି ଆଡ଼କୁ ଢଳି ପଡ଼ିବେ। ହେଲା, ତେଣୁ ତାରି ଆଡ଼କୁ ଢଳି ପଡ଼ିବେ ଏବଂ ତାକୁ ହିଁ ପ୍ରତିନିଧି ଭାବରେ ବାଛିବେ। ତେଣୁ ପ୍ରୋପାଗଣ୍ଡାର ବିଜୟ ହେବ। ହେଲା, ଯିଏ ପ୍ରଚାର କରୁଥିବ ତାଙ୍କର ହିଁ ଜୟ ହେବ। ହେଲା, ସେମାନେ କ'ଣ କରନ୍ତି, ଆଉ କ'ଣ କରନ୍ତି ନା କଳାକୁ ଧଳା, ଧଳାକୁ କଳା କରିବାକୁ ଚେଷ୍ଟା କରନ୍ତି। ସତକୁ ମିଛ, ମିଛକୁ ସତ। ନିଜେ ଯେଉଁଟା କରିନଥିବେ କହିବେ ଆମେ ସବୁ କରିଛୁ ବାହାସ୍ଫୋଟ ମାରିକି। ଆଉ ଯେଉଁଗୁଡ଼ା ତାଙ୍କ ପ୍ରତିଯୋଗୀମାନେ ଯିଏ ଯଦି ଭଲ ବି କରିଥିବେ, ତାକୁ ବି ଖରାପ ଦୃଷ୍ଟିକୋଣରୁ ଦେଖେଇକି କହିବେ ଏମିତି କରିଦେଲେ, ସେମିତି କରିଦେଲେ। ତ ଏଭଳି ଭାବରେ ତୁମେ ଦେଖିଥିବ ନିଶ୍ଚିତ ଭାବରେ ନିର୍ବାଚନ ସମୟରେ କିଭଳି ଭାବରେ ପ୍ରତିଦ୍ୱନ୍ଦିତା ଚାଲେ, ପ୍ରୋପାଗଣ୍ଡାରେ ଚାଲେ, ସବୁକିଛି ପ୍ରଚାର ପତ୍ରରେ ଚାଲେ। ତେବେ ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗଣ୍ଡାର ହିଁ ଜୟ ହୁଏ। ଯେଉଁଠି ଭଲ ମନ୍ଦ ବୁଝିବାର ଯୋଗ୍ୟତା ନାହିଁ, ସେଠି ପ୍ରୋପାଗଣ୍ଡାର ବିଜୟ ହୁଏ।
ସେଠି କ'ଣ ଯେଉଁ ଏଇ ଆଡ଼ଭର୍ଟାଇଜମେଣ୍ଟ, ଏଇ ପ୍ରଚାର ପତ୍ରର ବିଜୟ ହୁଏ। ଯିଏ ଭଲ ପ୍ରଚାର କଲା ସିଏ ଜିତେ। ହେଲା, ପ୍ରୋପାଗଣ୍ଡା ଯେ କ'ଣ କରିପାରେ ସେ ସମ୍ବନ୍ଧରେ ଆମର ପୁରୁଣା ଜଣାଶୁଣା କାହାଣୀଟିଏ ମଧ୍ୟ ଅଛି, ତିନି ତୁଣ୍ଡରେ ଛେଳି କୁକୁର, ମଜା ଗପଟେ। ହେଲା, ସେ ଗପଟା ମଧ୍ୟ ପ୍ରାବନ୍ଧିକ ଏଇଠି ମନେ ପକାଇଛନ୍ତି। ତୁମେ ଜାଣିଛ, ପ୍ରୋପାଗଣ୍ଡା ମାନେ ପ୍ରୋପାଗଣ୍ଡା ବି ବହୁତ କାମ କରେ। ପ୍ରୋପାଗଣ୍ଡା ଯୋଗୁଁ ମଣିଷ, ଏଇ ପ୍ରଚାର ପତ୍ର ପ୍ରସାର ପତ୍ର ଯୋଗୁଁ ମଣିଷ ବି କ'ଣ ଏଇ ସ୍ୱାର୍ଥାନ୍ଧ ଲୋକମାନେ ଅନେକ ସ୍ୱାର୍ଥ ହାସଲ କରିପାରନ୍ତି। ଯେଉଁମାନେ ଅଜ୍ଞ ଲୋକମାନଙ୍କୁ ସେମାନେ ପ୍ରଭାବିତ କରିଦିଅନ୍ତି, ଅଶିକ୍ଷିତ ଲୋକମାନଙ୍କୁ ଅତି ସହଜରେ ପ୍ରଭାବିତ କରିପକାନ୍ତି। ହେଲା, ଯେଉଁଟାକି ଶିକ୍ଷିତ ଲୋକମାନଙ୍କ ପାଖରେ ସମ୍ଭବ ହୋଇନଥାଏ। ତେବେ ଆଗକୁ ଗାଳ୍ପିକ ମନେ ପକାଉଛନ୍ତି ଏଇ ତିନି ତୁଣ୍ଡରେ ଛେଳି କୁକୁର ମଜା ଗପଟି। ତେବେ ଏଇ ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟଟି ମୁଁ ଏଇଠି ଶେଷ କରିବି। ମୁଁ ଆଶା କରୁଛି ପ୍ରଥମ ପର୍ଯ୍ୟାୟରେ ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ଏଇ ମଜାଦାର ଗଳ୍ପଟି ପ୍ରାବନ୍ଧିକଙ୍କ ଦ୍ୱାରା ଆମେ ଆସନ୍ତା ବା ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। ତେବେ ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍।